ଦର୍ଶକ ବନ୍ଧୁ, ସେମିଫାଇନାଲ ଚାଲିଛି ଆଉ ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ ଅଛି ଆଜ୍ଞା, ସେମିଫାଇନାଲରେ ଟାସ୍କ ବି ଭାରି ବିରାଟ ବିରାଟ ବଡ଼ ବଡ଼ ଟାସ୍କ ଆସିଛି। ଆଉ ସେଇଥିଲାଗି ବର୍ତ୍ତମାନ ଚାଲନ୍ତୁ ଆମେ ଟାସ୍କ ଆରମ୍ଭ କରିବା। ଆଜ୍ଞା, ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପାଇଁ ଭାରି କଷ୍ଟିକିଆ ଟାସ୍କଟେ ଆସିଛି। ସତ କହୁଛି, ଲାଇଫର ସବୁଠୁ କଷ୍ଟ ଟାସ୍କ ଏଇଟା ଥିବ। ଖାଲି ଏତିକି କହିବି ଆଜ୍ଞା, ଧ୍ୟାନ ଦରକାର, ପେସେନ୍ସ ବହୁତ ଦରକାର। ମୋତେ କିନ୍ତୁ ପିଲାବେଳେ ନା ଟାଇମ୍ ଦରକାର ହେଉଥିଲା ନା ଧ୍ୟାନ। ମୁଁ ସୁପର ଟ୍ୟାଲେଣ୍ଟେଡ୍ ଥିଲି। କାଶ ମୁଁ ଏଥିରେ ପାର୍ଟିସିପେଣ୍ଟ ହେଇକି ଆସିଥାନ୍ତି। ଏବେ ଭାବୁଛି, ଆପଣ ଭାବୁଥିବେ ଏତେ ବଡ଼ ଏମିତି ଟାସ୍କ କ'ଣ ଯୋଉଟା ମୋତେ ଏତେ ସହଜ ଲାଗୁଥିଲା। ଆଜ୍ଞା ହଁ, ଘରେ ଡେଲି କରନ୍ତି, କିନ୍ତୁ ମଞ୍ଚରେ କଲାବେଳେ କ'ଣ ହେବ ମୁଁ କହିପାରୁନି। ଟାସ୍କଟି ହେଉଛି କିନ୍ତୁ ଆଜ୍ଞା ଛୁଞ୍ଚି ଆଉ ସୂତାକୁ ନେଇ, ମାନେ ଛୁଞ୍ଚି ଆଉ ସୂତା, ସୂତାକୁ ନେଇକି ଛୁଞ୍ଚିରେ ପୁରେଇବାର ଅଛି। କ'ଣ କେମିତି ପୁରେଇବେ ସେଟା ଆପଣ ଦେଖିବାକୁ ଚାହିଁବେ। ଛୁଞ୍ଚି ସୂତା କେମିତି ଆମେ ସିଲେଇ କରିବା ପୂର୍ବରୁ ଆପଣ ଦେଖିଛନ୍ତି ଆମେ ରେଡ଼ି କରୁ। ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ମଞ୍ଚକୁ ଆସିବେ, ଛୁଞ୍ଚି ସୂତାରେ ଟାସ୍କ କରିବେ। ଟାସ୍କଟି ଭାରି ଇଣ୍ଟରେଷ୍ଟିଂ ହେବ। ଦେଖିବାକୁ ଚାହୁଁଛନ୍ତି? ତାହେଲେ ଆସନ୍ତୁ ଜୋରଦାର ତାଳି ଦେଇ ମଞ୍ଚକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଇନଭାଇଟ୍ କରିବା। ଆଉ ସେମାନେ ହେଲେ ପ୍ରୀତି, ମିତ୍ରାବ୍ଦି, ସୁପ୍ରିୟା କଳସ, ଭାଗ୍ୟଶ୍ରୀ, ତୃପ୍ତି ପ୍ରଜ୍ଞା ଏବଂ ଲୋପାମୁଦ୍ରା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମ ସହିତ ଆମ 6 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚକୁ ଆସିସାରିଛନ୍ତି। ସାମ୍ନାରେ ପ୍ଲେଟ୍ ଅଛି, କିଛି ସୂତା ଅଛି, ଛୁଞ୍ଚି ଅଛି। ଆଜ୍ଞା, କରିବାର କ'ଣ ଅଛି ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କୁ ଛୁଞ୍ଚିରେ ସୂତା ପୁରେଇବାର ଅଛି। ସମୟ ରହିବ ଗୋଟେ ମିନିଟ୍। ଚେଷ୍ଟା କରିବେ ଗୋଟେ ମିନିଟ୍ ସମୟରେ ଯେତେ ଅଧିକ ଛୁଞ୍ଚିରେ ଆପଣମାନେ ସୂତା ପୁରେଇକି କମ୍ପ୍ଲିଟ୍ କରିବେ ଟାସ୍କ। ଆପଣଙ୍କର ଚାହିଁଲେ ଗୋଟେ ସୂତା ବଣ୍ଡଲ କରନ୍ତୁ ବା ଦୁଇଟା କରନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଚେଷ୍ଟା କରିବେ ଗୋଟେ ମିନିଟ୍ରେ ଯେତେ ଅଧିକ କରିପାରିବେ। ଠିକ୍ ଅଛି, ବୁଝିଗଲେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ
30 ସେକେଣ୍ଡ ସମୟ ସମାପ୍ତ ହେଇଯାଇଛି, ମାତ୍ର 30 ସେକେଣ୍ଡ ବାକି ରହିଲା।
ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ପ୍ରୀତିଙ୍କର ହେଇଛି 1, 2, 3, 4। ପ୍ରୀତିଙ୍କର 4ଟି। ମିତ୍ରାବ୍ଦି 1, 2, 3, 4। ମିତ୍ରାବ୍ଦିଙ୍କର ବି 4ଟି। ସୁପ୍ରିୟାଙ୍କର ବି 1, 2, 3, 4, 4ଟି। ଭାଗ୍ୟଶ୍ରୀଙ୍କର 1, 2, 3। ଭାଗ୍ୟଶ୍ରୀଙ୍କର 3ଟି। ତୃପ୍ତିଙ୍କର 1, 2, 2ଟି ଏବଂ ଲୋପା ମ୍ୟାଡ଼ାମଙ୍କର ଆପଣ ଗୋଟାଏରେ ପୁରେଇ ଦେଇଛନ୍ତି 2ଟା। ସେ ଗୋଟେ ସୂତାରେ ଏକାଥରେ 2ଟା ପୁରେଇ ଦେଇଛନ୍ତି। ଠିକ୍ ଅଛି, ସେଟା ଗୋଟେ କାଉଣ୍ଟ ହେବ। ଓକେ, ସୋ ସମସ୍ତେ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ପିଲାଦିନେ କରୁଥିଲୁ ସ୍କୁଲରେ ସ୍ପୋର୍ଟସ୍ ଟାଇମ୍ରେ ଆମେ, ବଟ୍ ଏବେ ମଞ୍ଚ ଅଲଗା, ତ ତାର ଫାଇଦା ବି ଅଲଗା। ସୋ ଜଜେସ୍, ଛୁଆବେଳ ମନେ ପଡ଼ୁଛି। ସ୍ମିତା ଆପା, କ'ଣ କହିବେ?
ଏଇ ତ ସ୍କୁଲ ଟାଇମ୍ ମନେ ପଡ଼ିଲା କି ଆପଣମାନଙ୍କୁ?
ମ୍ୟାମ୍, ସ୍କୁଲ ଟାଇମ୍ ତ ନୁହେଁ, ଘରେ ମମି ଦିଅନ୍ତି ପଶେଇବାକୁ, ସେଇଟା ମନେ ପଡ଼ିଗଲା।
ଭେରି ନାଇସ୍, କାରଣ ଏଇଟା ଭେରି ଇଣ୍ଟରେଷ୍ଟିଂ ଗେମ୍ଟା ଆକ୍ଚୁଆଲି।
ଆଜ୍ଞା।
ମଜା ଲାଗେ ଦେଖିବାକୁ, ମଜା ଲାଗେ ବି ସେଇ ଭିତରେ କେମିତି କରିବେ। ଠିକ୍ ଅଛି, ଆପଣମାନେ ବଢ଼ିଆ ଚେଷ୍ଟା ତ କରିଛନ୍ତି। କାଉଣ୍ଟିଂ ତ ଆମେ ଜାଣିଗଲୁ କେତେଟା କରିଛନ୍ତି। ସମସ୍ତଙ୍କ ପାଇଁ ଅଲ୍ the best, ବହୁତ ହି ବଢ଼ିଆ, ଧନ୍ୟବାଦ।
ଧନ୍ୟବାଦ। ଜିନା ଆପା?
ଛୁଞ୍ଚି ସୂତା ମାନେ ଏଇଟାରେ ଗୋଟେ ଟ୍ରିକ୍ ଅଛି ନା, ବହୁତ ଜଣ ତା ଟ୍ରିକ୍ ୟୁଜ୍ କରୁଥିଲେ।
ଆଜ୍ଞା।
ସେଇଟା ସମସ୍ତେ ଜାଣିଛନ୍ତି, ଭେରି କମନ୍ ଟ୍ରିକ୍। ବଢ଼ିଆ ହେଲା। ଏତେ ସମୟ ଭିତରେ ଯେତେଟା ଯିଏ ବି ଟ୍ରାଏ କରିଛନ୍ତି ସେଟା ହୁଏ। ଆଉ ହଡ଼ବଡ଼ିରେ ବେଳେ ବେଳେ କ'ଣ ହୁଏ ନା, ହାତ ଥରିଯାଏ।
ହାତ ଥରିଲା। ମୋ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲା ବେଳକୁ ମୋ ହାତ ଥରିଲା।
ନର୍ମାଲ ଯଦି ଟାଇମ୍ ନଦେବ।
ମୁଁ 5ଟା ପୁରଉଛି ମାନେ ଆଉ ବାହାରିଗଲା ପୁଣି।
5ଟା ପୁରେଇକି ଆଉ ଏତେ ଆଉ ସ୍ମାର୍ଟ ହୁଅନ୍ତୁନି। ଯେଉଁମାନଙ୍କର ଗୋଟେ ଦୁଇଟା ହେଇଛି, ଟିକେ ତାଙ୍କ କଥା ଚିନ୍ତା କରନ୍ତୁ।
ଦୟା କରନ୍ତୁ।
ମୁଁ ତାଙ୍କ ପାଇଁ କହୁଛି।
ଆମେ କମ୍ପିଟିସନରେ ଆସିଛୁ ନା।
ନାଇଁ, ଆପଣ ବହୁତ ସ୍ମାର୍ଟ ଆମେ ଜାଣିଛୁ, କିନ୍ତୁ ମୁଁ
ନାଇଁ ଲୋ ଚିନା, ସୁପ୍ରିୟା ମ୍ୟାଡ଼ାମ ମଣ୍ଡା ପିଠାରୁ ଚାଲିଛନ୍ତି।
ସେ ପରା ସିଏ ତାଙ୍କର ମନରେ କୋଉଠି ନା କୋଉଠି ଅଛି ଯେ ଚାରି ଜଣ ପ୍ରୀତି ମ୍ୟାଡ଼ାମ ବି କରିଛନ୍ତି, ମିତ୍ରାବତୀ ମ୍ୟାଡ଼ାମ କରିଛନ୍ତି, ମୁଁ ଗୋଟେ ଏକ୍ସଟ୍ରା କରିଥିଲେ ମାନେ କମ୍ପିଟିସନ।
ଏପଟଟା ରହିଥାନ୍ତା।
ଆଉ ସବୁବେଳେ ସେ କମ୍ପିଟିସନଟାକୁ ଶ୍ରେୟ ଦିଅନ୍ତି। ବଟ୍ ଯେଉଁମାନେ ଜେନ୍ୟୁନଲି କହିବି, ଯେମିତି ଗୋଟେ କି ଦୁଇଟା ହେଲା, ସେମାନେ ବି ଆହୁରି କରିପାରିଥାନ୍ତେ। ଯେଉଁ ଟାଇମ୍ ଲିମିଟ୍ ଥାଏ, ତାପରେ ଏଇ ଜାଗାରେ ଧକ୍ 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 ହେଇକିନା ସେ ଗୋଟେ ଦୁଇଟାରେ ଅଟକି ଯାଏ। ଏନିୱେ, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଟାସ୍କ, ଆଉ ଏନ୍ଜୟ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ।
ଛୋଟବେଳେ କରୁଥିଲି।
ଭାଉଜ ଆପଣଙ୍କର କେବେ ସିଲେଇ କରିନାହାନ୍ତି?
ହଁ, କି କଥା!
ଫୁଟେଇ ଦେଇଛନ୍ତି?
ନାଇଁ ନାଇଁ, ମାନେ ଆପଣମାନେ ଟ୍ରାଏ କଲେ, ବଢ଼ିଆ ଲାଗିଲା, କାରଣ ଇଏ ବି ଗୋଟେ ଆର୍ଟ। ହଠାତ୍ କୁଆଡ଼େ ଆପଣଙ୍କ ସାର୍ ବାହାରିକି ଯାଉଛନ୍ତି, ବଟନ୍ଟି ଲଗେଇବାର ଅଛି, ଟାଇମ୍ ନାହିଁ, ଫୋନ୍ ବାର ବାର ଆସୁଛି, ସେଇ ସମୟରେ କେମିତି ଗୋଟେ ଜଲ୍ଦି ମୁଁ କରିଦେଇକିରି ତାଙ୍କ ବଟନ୍ଟି ଲଗେଇଦେବି, ସେଇଭଳିଆ। ସୋ ଗୋଟେ ସୁନ୍ଦର ଆପଣମାନଙ୍କର ସ୍କିଲ୍ ଏଇଥିରୁ ଜଣାପଡ଼ିଲା। Thank you so much ଆପଣଙ୍କ ଏଫର୍ଟ ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ ଉଷା ଆପା।
ଉଷା ଅପାକୁ 40 ହେଇଗଲାଣି। ଉଷା ଅପା ଚଷମା ନ ପିନ୍ଧିଲେ ତାକୁ ଛୁଞ୍ଚିରେ ସୂତା ପୁରେଇ ହବନି। ଗୋଟେ ଟାଇମ୍ ଥିଲା ସେ ଥ୍ରେଡ୍ ନିଡଲ୍ ରେସ୍ରେ ଫାଷ୍ଟ ହଉଥିଲି, ଆଉ ଏବେ କୁଆଡ଼େ ଗଲୁ ଭଳିଆ ହଉଛି।
ମୋର ବି।
ତ ତେଣୁ ତମେମାନେ ବହୁତ ଭଲରେ ଅଛ। ଯିଏ ଏକ ବି ପୁରେଇଛି ଆଉ ଯିଏ ଏକରେ ଦୁଇ ପୁରେଇ ଦେଇଛି ସିଏ ବି ଭଲ। ମୁଁ ତ ତାଙ୍କୁ କହିବି ସେ ମାନେ ବେଶୀ ଭଲ। ମାନେ ଭାବ, ଗୋଟେ ସେଇ ଛିଦ୍ରରେ ସେ ଦିଥର ସୂତା ପୁରେଇଛନ୍ତି, ମାନେ that needs special skill. So everybody has their own ଇଏ, ବଟ୍ ଏଇଟା କଥା କ'ଣ କହିଲ, ଏଇଟା ତମ ଏନ୍ଜୟମେଣ୍ଟ ଲାଗି ଅଛି। ସୋ ଏଇ ମୋମେଣ୍ଟଟାକୁ ଏନ୍ଜୟ କର, ଠିକ୍ ଅଛି? ଏଇଟା ଏତେ କମ୍ପିଟିସନ୍ ଏତେ ନିଅନି, ହେଇଗଲା କମ୍ପିଟିସନ୍ ଖତମ।
Thank you so much. ଜଜେସ୍ ମାନେ ଏତେ ବଢ଼ିଆ କମେଣ୍ଟ ଦେଲେ ଆଣ୍ଡ ଆପଣମାନେ ସତରେ ବଢ଼ିଆ କରିଛନ୍ତି। ବହୁତ ଡିଫିକଲ୍ଟ ଲାଗେ ଆକ୍ଚୁଆଲି, ପାଖରୁ ଦେଖିଲା ବେଳକୁ ହାତ ଥରିଯାଏ, ବଟ୍ ଏତେ ବଢ଼ିଆ ପରଫର୍ମ କଲା ପରେ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆପଣମାନେ ଯାଇ ସିଟ୍ରେ ବସିଯାଆନ୍ତୁ। All the very best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।